ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ଜଣେ ସମାଜସେବୀ ବନ୍ଧୁଙ୍କୁ ହରାଇ ପଞ୍ଚାୟତବାସୀ ଦୁଃଖରେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ରାଜଗଡ଼ ପଞ୍ଚାୟତର ସମାଜସେବୀ, ଦୁଃଖ ସୁଖର ସାଥୀ, ଗରିବର ବନ୍ଧୁ ରାଜେଶ ମୁଦୁଲି। ନିଜେ ଭୂମିହୀନ, ନାହିଁ ରାସନ କାର୍ଡ କି ବିପିଏଲ୍, ସବୁ ନିଜର ନଥାଇ ବି ସେ ନିଜ କଥା ଭୁଲିଯାଇ ସୁଦୂରରେ ଥାଇ ମଧ୍ୟ କିପରି ଗରିବ ଲୋକମାନେ ନ୍ୟାୟ ପାଇପାରିବେ ଏବଂ ଯୋଜନା ହଡ଼ପକାରୀ ଓ ଲୁଣ୍ଠନକାରୀଙ୍କ ମୁଖା ଖୋଲିବ, ସେ ନେଇ ଫୋନ୍ ମାଧ୍ୟମରେ ପଚାରି ବୁଝିବା ସହିତ ରାଜଗଡ଼ ପଞ୍ଚାୟତର ରାଧାନଗର ଗ୍ରାମକୁ ଖଣ୍ଡେ ସବୁଦିନିଆ ରାସ୍ତା ପାଇଁ ଅନବରତ ଲଢ଼େଇ କରିଥିଲେ। କିନ୍ତୁ ରାସ୍ତା ଦେଖିବା ପୂର୍ବରୁ ନିଜେ ରାସ୍ତା କାଟି ଚାଲିଗଲେ ଆରପାରିକୁ।
ମହାକାଳପଡ଼ା ବ୍ଲକ ରାଜଗଡ଼ ପଞ୍ଚାୟତର ନଛିପଡ଼ା ଗାଁରେ। ନଛିପଡ଼ା ଗାଁର ଜଣେ ଯୁବକ, ସେ ଏମିତି ଏକ ବ୍ୟକ୍ତିତ୍ୱର ଅଧିକାରୀ ଥିଲେ, ଯିଏକି ନିଜେ ବାସହରା ହେଇକି ମଧ୍ୟ, ନିଜ ଘର ଭୂମି ନଥାଇ ମଧ୍ୟ ସେ ନିଜ ପେଟ କାଟି ଅନ୍ୟକୁ ସାହାଯ୍ୟରେ ହାତ ବଢ଼ାଉଥିଲେ। ସିଏ ହେଉଛନ୍ତି ଆମର ରାଜେଶ ମୁଦୁଲି। ବର୍ତ୍ତମାନ ରାଜେଶ ମୁଦୁଲି ଆଉ ଆମମାନଙ୍କ ଗହଣରେ ନାହାନ୍ତି। ଛାଡ଼ି ଯାଇଛନ୍ତି ବିଧବା ପତ୍ନୀ ଆଉ ଛୋଟ ଛୋଟ ଦୁଇଟି ଝିଅ। ବର୍ତ୍ତମାନ ଆମେ ରାଜଗଡ଼ ଗ୍ରାମର ଯେ ଆମର ଜଣେ ଭାଇ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଯେ ରାଜେଶ ମୁଦୁଲି କିଭଳି ଭାବେ ନିଜେ ଅସୁବିଧାରେ ଥାଇ ଅନ୍ୟକୁ ସାହାଯ୍ୟ। ଆପଣ ତାଙ୍କ ସହିତ ସାଥିରେ ଥିଲେ, ମେଡ଼ିକାଲରେ ଥିଲେ, ସେଠି କ'ଣ କେମିତି ଆପଣ ଇଏ କରୁଥିଲେ?
ମେଡ଼ିକାଲ ରବିବାର ଦିନ ରାତିରେ ଫୋନ୍ କରି କହିଲା ଯେ ମୋ ଦେହ ଖରାପ, ଝାଡ଼ା ହେଉଛି ଆଉ ମୁଁ ମେଡ଼ିକାଲ ଆଡ଼ମିଟ୍ ହେଇଛି, ଆସ ମୋତେ ଘରକୁ ନେଇଯିବ। ସେଟା ଆମେ ସୋମବାର ଦିନ ସକାଳୁ ଗାଡ଼ି କରିକି ଗଲୁ। ତାଙ୍କ ମାଆ ଯାଇଥିଲେ, ମୁଁ ଯାଇଥିଲି, ତାଙ୍କ ଶଳା ବି ଯାଇଥିଲା, ତାଙ୍କ ଝିଅ ବି ଯାଇଥିଲା। ଯେତେବେଳେ ଯାଇ ସେଠି ଦେଖିଲୁ, ପେସେଣ୍ଟ ଟିକେ ସିରିୟସ୍ ଅଛି। ସେଠୁ ରେଫର୍ କଲୁ ବାରିପଦା। ବାରିପଦା ଯେତେବେଳେ ନେଇକରି ଗଲି, ବାରିପଦାରେ ସବୁ ଟ୍ରିଟମେଣ୍ଟ ହେଲା ପରେ ତାଙ୍କ ରିପୋର୍ଟ ଆସୁ ଆସୁ 9:30 ରାତି ହେଇଗଲା। 9:30 ରାତିରେ ଯେତେବେଳେ ରିପୋର୍ଟ ଆଇଲା, ମୋତେ କହିଲେ ଆଉ ଟିକେ ଏଠି କିଛି ହେଇପାରିବନି, ଆଉ ତୁମେ କଟକ ଉଠାଅ ପେସେଣ୍ଟ। କଟକ ଆଣିଲାକୁ ମୋ ପାଖରେ ଆଉ କ୍ୟାସ୍ ନଥିଲା। କ୍ୟାସ୍ ନଥିଲା ଯେତେବେଳେ ସେ ଯେଉଁଠି କାମ କରୁଥିଲେ, ତାଙ୍କ ମ୍ୟାନେଜର କତିକି ଫୋନ୍ କଲି, ସେ ନମ୍ବର ଦେଇଥିଲେ। ମୁଁ କହିଲି, ସାର୍, ଆଉ କ୍ୟାସ୍ ବି ନାହିଁ ମୋ ପାଖରେ, ଆଉ କ'ଣ କରିବା? ନା, କ୍ୟାସ୍ କଥା ଚିନ୍ତା କର ନା, ତୁମେ ନେଇ ଯାଅ ପେସେଣ୍ଟକୁ, କ୍ୟାସ୍ ଆମେ ଯାଇ ପହଞ୍ଚିବୁ। ତାପରେ ମୁଁ ଆସିଲା ପରେ ଘରକୁ ନେଇକରି ଆସୁଥିଲି ପେସେଣ୍ଟ, ଘରକୁ କ୍ୟାସ୍ ନେଇକରି ଯିବାକୁ ବାହାରିଥିଲୁ କଟକ। ଯିବା ଭିତରେ ଡେଥ୍ ହେଲା କେନ୍ଦ୍ରାପଡ଼ାରେ। କେନ୍ଦ୍ରାପଡ଼ା ଯେତେବେଳେ ଡେଥ୍ ହେଲା, ମୁଁ ବି ସାର୍ଙ୍କୁ ଜଣେଇଲି। ତାଙ୍କ ସାର୍ କହିଲେ ପୋଷ୍ଟମର୍ଟମ୍ କର। ପୋଷ୍ଟମର୍ଟମ୍ କଲା ପରେ ତାଙ୍କ ସାର୍ ବି ଆସି ପହଞ୍ଚିଲେ ଜାଗା କେନ୍ଦ୍ରାପଡ଼ା ପରେ, ପ୍ରତିଶ୍ରୁତି ଦେଲେ, ପୋଷ୍ଟମର୍ଟମ୍ କର, ରିପୋର୍ଟ ସବୁ ଦିଅ, ଆମେ ସବୁ ସହାୟତା କରିବୁ ବି। କ୍ୟାସ୍ ଆକାରରେ ବି ଦେଇ ଯାଇଥିଲେ 10,000 ବୋଧେ, ସେ ବୋହୂ ହାତକୁ ଦେଇକିରି ଯାଇଛନ୍ତି।
ସେ ଯେଉଁ ସଂସ୍ଥାରେ କାମ କରୁଥିଲେ, ସେ ଯେଉଁ ସଂସ୍ଥାରେ କାମ କରୁଥିଲେ, ସେ ସଂସ୍ଥାର ଯେଉଁ ଅଧିକାରୀମାନେ ଅଛନ୍ତି, ସେ ଅଧିକାରୀମାନେ ଆପଣଙ୍କୁ କେଉଁଭଳି ଭାବେ କୋଅପରେଟ୍ କରିଥିଲେ?
ବହୁତ କୋଅପରେଟ୍ କରିଛନ୍ତି। ଯେତେବେଳେ ଆଇରନ୍ ରାଇରଙ୍ଗପୁର ଆସିଲି ଆମର ବାରିପଦା, ବାରିପଦାକୁ ବି ତାଙ୍କ ଫୋନ୍ ଆସିଲା। ଫୋନ୍ ଆସିଲା ପରେ ସେଠି ବି ଆସି ତାଙ୍କ ସହଯୋଗ କରିଛନ୍ତି ମୋତେ ତାଙ୍କ ଷ୍ଟାଫ୍ ସବୁ। ସେଠୁ ବି ଆସିକିରି ଘର କତିରେ ବି ବହୁତ ସହଯୋଗ କରିଛନ୍ତି, ବହୁତ ପ୍ରତିଶ୍ରୁତି ବି ଦେଇଛନ୍ତି।
ଆଉ କ'ଣ କ'ଣ ତାଙ୍କୁ ଆହୁରି ସହାୟତାର ହାତ ବଢ଼ାଇବା ପାଇଁ ତ ପ୍ରତିଶ୍ରୁତି ଅଛନ୍ତି?
ପ୍ରତିଶ୍ରୁତି ସେ କହିଛନ୍ତି ଯେ ଆମେ ଯେତେ ଦୂର ହଉ, ତାଙ୍କ ଇନ୍ସୁରାନ୍ସ ପଇସା ଯାହା ହେଇଛି, ଆମେ ସେଇଟାକୁ ହେଲ୍ପ କରିବୁ। ଆଉ ବି ଦେଖୁଛୁ ତାଙ୍କ ଫ୍ୟାମିଲି ଉପରକୁ, ଯେଉଁଟା ତାଙ୍କ ସ୍ତ୍ରୀ ପଢ଼ା ବି ଅଛି, ତାଙ୍କ ସ୍ତ୍ରୀକି ବି ଚାକିରି ଦେବାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି। କହିଲେ ସେ ଜିନିଷଟା ଆମେ ପରେ କଥା ହେବା, ଏଇ ଜିନିଷ କାମ ପାଉ, ଯାହା ହେଉଛି ଆମେ ଯେତେବେଳେ କହିବା, ଆମେ ସେତେବେଳେ ଆସି ପହଞ୍ଚି ତାଙ୍କୁ ସହାୟତା ସବୁ ଦେବୁ।
ନିଶ୍ଚିତ ଭାବେ ତାଙ୍କର ଭାଇ ଯାହା ପ୍ରତିକ୍ରିୟା ରଖିଥିଲେ, ସେ ତାଙ୍କ ସହିତ ହସ୍ପିଟାଲରେ ଥିଲେ, ହସ୍ପିଟାଲରୁ ଶେଷ ପର୍ଯ୍ୟନ୍ତ, ଅନ୍ତିମ ସଂସ୍କାର ପର୍ଯ୍ୟନ୍ତ ସେ ତାଙ୍କ ସାଥିରେ ଥିଲେ। ଆଉ ବର୍ତ୍ତମାନ ବି ସେ ଆମ ଗହଣରେ ଯୋଡ଼ି ହେଇଥିଲେ। ତ ରାଜେଶ ମୁଦୁଲିଙ୍କ ସହିତ ତାଙ୍କର ସେ ଯେଉଁ ସଂସ୍ଥାରେ କାମ କରୁଥିଲେ, ସେ ସଂସ୍ଥାର ସମସ୍ତ ଅଧିକାରୀଙ୍କ ସହିତ ସେ କଥା ହେଇଛନ୍ତି ଆଉ ସେ ତାଙ୍କ ପ୍ରତିଶ୍ରୁତି ରଖିଛନ୍ତି ଯେ ତାକୁ ପୂର୍ଣ୍ଣ ସହଯୋଗ କରିବେ। ଆଉ ତାଙ୍କର ଯେଉଁ ଇନ୍ସୁରାନ୍ସ ପଇସା ଅଛି, ESI ପଇସା ଅଛି, ଆଉ ତାଙ୍କର ବ୍ୟକ୍ତିଗତ ଭାବେ ତାଙ୍କ ଅଫିସର ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ସେମାନେ ବି ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
5 ବର୍ଷର ସମ୍ପର୍କ ମଧ୍ୟରେ କେବେ ଭେଟ ହୋଇନଥିଲେ ମଧ୍ୟ ନିବିଡ଼ ସମ୍ପର୍କ ଥିଲା ମହାକାଳପଡ଼ା ୟୁଥ୍ ଗ୍ରୁପ୍ ଠାରୁ ଆରମ୍ଭ କରି ରାଜଗଡ଼ ପଞ୍ଚାୟତର ବିକାଶ ମଞ୍ଚ ଓ ସାମାଜିକ ଗଣମାଧ୍ୟମ ପର୍ଯ୍ୟନ୍ତ। କିନ୍ତୁ ସେ ଆଜି ଏ ଦୁନିଆରେ ନାହାନ୍ତି। ସମାଜସେବୀ ରାଜେଶ ମୁଦୁଲି ଅମର ରହେ। ଅଳ୍ପ ବୟସରେ ସମାଜ ତଥା ପଞ୍ଚାୟତ ପାଇଁ ଅବଦାନ ତାଙ୍କୁ ସବୁଦିନ ପାଇଁ ଅମର ରଖିବ। ଘରର ଏକମାତ୍ର ରୋଜଗାରିଆ କ୍ଷମା ଥିଲେ ସେ। ବିଧିର ବିଧାନ ତେଣୁ ଈଶ୍ୱର ତାଙ୍କ ପାଖକୁ ନେଇଗଲେ। ଏହି ଦୁଃଖଦ ସମୟରେ ବେସାହାରା ହୋଇପଡ଼ିଛନ୍ତି ତାଙ୍କ ମା, ସ୍ତ୍ରୀ ଏବଂ ଦୁଇ କୁନି କୁନି ଝିଅ। ଜଣେ 4 ବର୍ଷର ହୋଇଥିବା ବେଳେ ଆଉ ଜଣେ 4 ମାସର। ସେ ସିନା ନିଜକୁ ସମାଜ ସେବା କ୍ଷେତ୍ରରେ ନିଜକୁ ନିୟୋଜିତ କରିଥିଲେ, କିନ୍ତୁ ଆଜି ଏହି ଦୁଃଖଦ ସମୟରେ ସମାଜସେବୀ ବନ୍ଧୁ, ପ୍ରଶାସନ ଓ ମହାକାଳପଡ଼ା ବିଧାୟକ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ଏହି ଦୁଃଖଦ ପରିବାର ପ୍ରତି ଦୃଷ୍ଟି ଦେବା ପାଇଁ ଅନୁରୋଧ। ଏଥିପାଇଁ କୌଣସି ସୁହୃଦ ବ୍ୟକ୍ତି ସହଯୋଗ କରିବାକୁ ଚାହୁଁଛନ୍ତି ତ ତେବେ ଆକାଉଣ୍ଟ ନମ୍ବର 5107104100000107, IFSC code BKLD0005107 ମାଧ୍ୟମରେ ସହଯୋଗ କରିପାରିବେ।
ତା ବାପା ଏକ୍ସପାୟାର କରିଥିଲେ। ଏଠି ସେ ତା ମାମୁଁ ଘର ପାଖରେ, ନିଜର ଜାଗା ନାହିଁ, ସରକାରୀ ଜାଗାରେ ରହି ନିଜକୁ ବହୁ ବାଧାବିଘ୍ନ ଭିତରେ ପ୍ରତିଷ୍ଠିତ କରିପାରିଥିଲା। ବର୍ତ୍ତମାନ ସେ ତାର ମା ବିଧବା ସ୍ତ୍ରୀ, ବହୁ କମ୍ ବୟସ, ଗୋଟେ ଝିଅ 3 ବର୍ଷ ଖଣ୍ଡେ, ଆଉ ଗୋଟେ ଝିଅ 2 ମାସର, ଆଉ ବିଧବା ବୁଢ଼ୀ ମା, ତା ନିଜ ମା ନେଇ ତା ପରିବାର ବର୍ତ୍ତମାନ ବହୁ ଦୁର୍ଦିନ ଭିତରେ ଗତି କରୁଛନ୍ତି। ସେ ମରିବା ପରେ ଖବର ପାଇ ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ସାଙ୍ଗେ ସାଙ୍ଗେ ତା ପୋଷ୍ଟମର୍ଟମ୍ ହେଇ ପହଞ୍ଚିବା ପୂର୍ବରୁ ଆସି ତା ଘର ପାଖରେ ପହଞ୍ଚିଥିଲେ ଏବଂ ତାକୁ ଦେଖିକିରି ଫେରି ଯାଇଛନ୍ତି। ସହଯୋଗର ହାତ ବଢ଼ାଇବା ପାଇଁ କହିଯାଇଛନ୍ତି। କ'ଣ ତାକୁ ସହଯୋଗ କରାଯାଇପାରିବ, ସେ ବାବଦରେ ସେ କଲେକ୍ଟରଙ୍କ ସାଙ୍ଗରେ କଥା ହେବେ ବୋଲି ଏଠି ଆମକୁ ପ୍ରତିଶ୍ରୁତି ଦେଇକରି ଯାଇଛନ୍ତି। ଆଉ ଆମେ ତାଙ୍କୁ ପଞ୍ଚାୟତ ତରଫରୁ ଆମର ହରିଶ୍ଚନ୍ଦ୍ର ସହାୟତା ଦେଉଛୁ। ଆଗାମୀ ଦିନ ପାଇଁ ପିଲାମାନଙ୍କୁ କ'ଣ କେମିତି ତାକୁ ସହଯୋଗ କରାଯାଇପାରିବ, ସେ ଚେଷ୍ଟା କରୁଛୁ।
ଦେଖିପାରୁଥିଲେ ନିଶ୍ଚିତ ଭାବରେ ଯେତେବେଳେ ଆମର ରାଜଗଡ଼ ପଞ୍ଚାୟତର ସରପଞ୍ଚ ତାଙ୍କ ପ୍ରତିକ୍ରିୟା ରଖିଥିଲେ ଯେ ରାଜେଶ ମୁଦୁଲି ଯେଉଁଭଳି ଭାବରେ ନିଜ ପେଟ କାଟି ଅନ୍ୟକୁ ସାହାଯ୍ୟରେ ହାତ ବଢ଼ାଇଥିଲେ, ଏହା ବିଗତ ଦିନରେ ରାଜଗଡ଼ ପଞ୍ଚାୟତ ଭିତରେ ସୀମିତ ନଥିଲା, କେନ୍ଦ୍ରାପଡ଼ା ଜିଲ୍ଲାକୁ ମଧ୍ୟ ସେ ତାଙ୍କର ହାତ ଲମ୍ବିଥିଲା। ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନରେ ସେ ସାମିଲ ହେଇଥିଲେ। ଆଉ ବର୍ତ୍ତମାନ ଯେତେବେଳେ ଆମର ରାଜେଶ ମୁଦୁଲିଙ୍କର ବିୟୋଗ ହୋଇଛି, ରାଜେଶ ମୁଦୁଲିଙ୍କ ବିୟୋଗରେ ସ୍ଥାନୀୟ ବିଧାୟକ ଅତନୁ ସବ୍ୟସାଚୀ ନାୟକ ନିଜେ ଆସି ଉପସ୍ଥିତ ରହି ତାଙ୍କୁ ପ୍ରତିଶ୍ରୁତି ଦେଇଯାଇଛନ୍ତି। ତାଙ୍କର ଯେଉଁ ବାସହୀନ ଅଛନ୍ତି, ତାଙ୍କୁ ଗୋଟେ ଆମର ଯେଉଁ ଭୂମିହୀନ ଲୋକଙ୍କୁ ଯେଉଁ ପଟ୍ଟା ପ୍ରଦାନ କରିବା ପାଇଁ ଯେଉଁ ଆରମ୍ଭ କରି ତାଙ୍କର ଯେଉଁ ରାସନ କାର୍ଡ଼ ସମସ୍ୟା ଅଛି, ତାକୁ ମଧ୍ୟ ଦୂର କରିବା ପାଇଁ ଦେଇଛନ୍ତି। ଏଠି ଗୋଟେ କଥା ମୁଁ କହି ରଖୁଛି ଯେ ତାଙ୍କର ଯେଉଁ ବିଧବା ପତ୍ନୀ ଅଛନ୍ତି, ସେ ଜଣେ ଉଚ୍ଚଶିକ୍ଷିତା। ଯଦି ବିଧାୟକ ମହୋଦୟ ତାଙ୍କ ପ୍ରତି, ତାଙ୍କ ପରିବାର ପ୍ରତି ସମବେଦନା ଜ୍ଞାପନ କରି ଯଦି କିଛି ସରକାରୀ ସ୍ତରରେ ସ୍ଥାୟୀ ନିଯୁକ୍ତିର ବ୍ୟବସ୍ଥା କରନ୍ତେ, ସେଥିପାଇଁ ପଞ୍ଚାୟତବାସୀମାନେ ଅଧିକ ଉପକୃତ ହୁଅନ୍ତେ ବୋଲି ମନେ ରଖୁଛି। କେନ୍ଦ୍ରାପଡ଼ାରୁ କଳ୍ପତରୁ ରାଉତରାୟ, ଷ୍ଟାର ଓଡ଼ିଶା ନ୍ୟୁଜ୍।